ବଲୁଚ୍ ମହିଳାଙ୍କ ଆକ୍ରମଣରେ ଘାଇଲା ପାକିସ୍ତାନ। ପାକିସ୍ତାନୀ ସେନାକୁ ଗୋଡ଼ାଇ ଗୋଡ଼ାଇ ମାରୁଛନ୍ତି। ଭାଇରାଲ୍ ହେଉଛି ବିଏଲ୍ଏ ମହିଳା ଆତ୍ମଘାତୀଙ୍କ ଭିଡିଓ। ମହିଳାମାନଙ୍କ ଆଗରେ ହାର ମାନିଲାଣି ପାକିସ୍ତାନୀ ଆର୍ମି। ବଲୁଚିସ୍ତାନ ଲିବରେସନ ଆର୍ମି ବା ବିଏଲ୍ଏର ମହିଳା ଆତ୍ମଘାତୀଙ୍କ ଆକ୍ରମଣରେ ପାକିସ୍ତାନ ହେଲାଣି ଲହୁଲୁହାଣ। ଖୋଦ୍ ବିଏଲ୍ଏ ଏହାର ଏକ ଭିଡିଓ ଜାରି କରିଛି, ଯେଉଁଥିରେ ବିଏଲ୍ଏ ମହିଳା ଜଣକ ପାକିସ୍ତାନୀ ସେନା ଉପରେ ଆଖି ବୁଜା ଗୁଳି ଚଳାଉଛନ୍ତି। ହାତରେ ବନ୍ଧୁକ, ମୁହଁରେ ହସ ଏବଂ ଆଖି ଆଗରେ ପାକିସ୍ତାନୀ ସେନା। ହାୱା ବଲୁଚ୍ ନାମକ ଏହି ମହିଳାଙ୍କ ମୃତ୍ୟୁର କିଛି ଘଣ୍ଟା ପୂର୍ବର ଏହି ଭିଡିଓଟି ଏବେ ଭାଇରାଲ ହେବାରେ ଲାଗିଛି। ପାକିସ୍ତାନୀ ସେନା ତାଙ୍କୁ ସାମ୍ନା କରିପାରୁନଥିବା ଭିଡିଓରେ କହିଛନ୍ତି ମହିଳା। ହାୱା ବାଲୁଚ୍ ପାକିସ୍ତାନୀ ସେନା ଉପରେ ଲଗାତାର ଗୁଳି ଚଳାଉଥିବାର ଦେଖାଯାଉଛି। ନିଜକୁ ଜଣେ ବଲୁଚିସ୍ତାନ ମହିଳା ସ୍ୱାଧୀନତା ସଂଗ୍ରାମୀ ଭାବେ ସେ ବର୍ଣ୍ଣନା କରୁଛନ୍ତି। ସେ ବଲୁଚ ଲୋକଙ୍କୁ ପାକିସ୍ତାନ ବିରୁଦ୍ଧରେ ଠିଆ ହେବାକୁ ନିବେଦନ କରୁଛନ୍ତି। ତାଙ୍କ ଆକ୍ରମଣରେ ପାକିସ୍ତାନୀ ସେନା ଭୟରେ ଆଗକୁ ଆସୁନାହିଁ। ପାକିସ୍ତାନ ତାଙ୍କୁ ସାମ୍ନା କରିବାର ସାହସ ନାହିଁ ବୋଲି କହୁଛନ୍ତି ହାୱା ବଲୁଚ। ଶେଷରେ ଭୀଷଣ ସଂଘର୍ଷରେ ତାଙ୍କ ମୃତ୍ୟୁ ହେଉଛି। ବିଏଲ୍ଏ ପାକିସ୍ତାନୀ ସେନା ବିରୁଦ୍ଧରେ ଏକ ଅଭିଯାନ ଚଳାଇଛି, ଯାହାକୁ ଏହା ଅପରେସନ ହେରୋଫ ପର୍ଯ୍ୟାୟ 2 ନାମ ଦିଆଯାଇଛି। ବିଏଲ୍ଏ ଦାବି କରିଛି ଯେ ବଲୁଚିସ୍ତାନର ବିଭିନ୍ନ ଜିଲ୍ଲାରେ 40 ଘଣ୍ଟାରୁ ଅଧିକ ସମୟ ଧରି ଏହି ଅପରେସନ ଜାରି ରହିଛି, ଯେଉଁଥିରେ ପାକିସ୍ତାନୀ ସେନା, ପୋଲିସ ଏବଂ ଫ୍ରଣ୍ଟିୟର କର୍ପସର 200ରୁ ଅଧିକ ସୈନ୍ୟଙ୍କ ମୃତ୍ୟୁ ଘଟିଛି। ଏହି ସମୟ ମଧ୍ୟରେ ଅନେକ ଆତ୍ମଘାତୀ ଆକ୍ରମଣ ମଧ୍ୟ ହୋଇଛି, ଯେଉଁଥିରେ ମହିଳାମାନେ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। Bureau report, OTV.